ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ସୃଷ୍ଟି ବିସ୍ତାର। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଏପର୍ଯ୍ୟନ୍ତ ମୁଁ ତୁମକୁ ଭଗବାନଙ୍କର କାଳରୂପର ମହିମା ଶୁଣାଉଥିଲି। ଏଥର ବ୍ରହ୍ମା କିପରି ଜଗତ ରଚନା କଲେ ତାହା କହୁଛି, ଶୁଣ। ସର୍ବପ୍ରଥମେ ସେ ଅଜ୍ଞାନର ପାଞ୍ଚଟି ବୃତ୍ତି ଯଥା ତମ ବା ଅବିଦ୍ୟା, ମୋହ ବା ଅସ୍ମିତା, ମହାମୋହ ବା ଆସକ୍ତି, ତାମିସ୍ର ବା ଦ୍ୱେଷ ବା ଓ ଅନ୍ଧତାମିସ୍ର ବା ଅଭିନିବେଶ ସୃଷ୍ଟି କଲେ। କିନ୍ତୁ ସେଭଳି ଅନନ୍ତ ପାପମୟ ସୃଷ୍ଟି ଦେଖି ସେ ପ୍ରସନ୍ନ ହୋଇପାରିଲେ ନାହିଁ। ତେଣୁ ସେ ନିଜ ମନକୁ ଭଗବତ ଧ୍ୟାନ ଦ୍ୱାରା ପବିତ୍ର କରିଦେଇ ସେହି ପବିତ୍ର ମନରେ ଦ୍ୱିତୀୟ ସୃଷ୍ଟି ରଚନା କଲେ। ଏଥର ବ୍ରହ୍ମା ସନକ, ସନନ୍ଦନ, ସନାତନ ଓ ସନତ କୁମାର ଏହି ଚାରି ନିବୃତ୍ତି ପରାୟଣ ଉର୍ଦ୍ଧ୍ୱରେତା ମୁନିଙ୍କୁ ଉତ୍ପନ୍ନ କଲେ। ସେହି ପୁତ୍ରମାନଙ୍କୁ ବ୍ରହ୍ମା କହିଲେ, ପୁତ୍ରଗଣ, ତୁମେମାନେ ସୃଷ୍ଟି ଉତ୍ପନ୍ନ କର। କିନ୍ତୁ ସେମାନେ ତ ଜନ୍ମରୁ ହିଁ ମୁଖ୍ୟ ମାର୍ଗ ନିବୃତ୍ତି ମାର୍ଗ ଅନୁସରଣ କରୁଥିଲେ ଏବଂ ଭଗବାନ ବାସୁଦେବଙ୍କୁ ଧ୍ୟାନ କରିବାରେ ତତ୍ପର ଥିଲେ। ତେଣୁ ସେମାନେ ସୃଷ୍ଟି ରଚନା କରିବାକୁ ଚାହିଁଲେ ନାହିଁ। ନିଜର ପୁତ୍ରମାନେ ତାହାଙ୍କର ଆଜ୍ଞା ନ ମାନି ତାଙ୍କୁ ଅବମାନନା କରୁଛନ୍ତି ଦେଖି ବ୍ରହ୍ମାଙ୍କର ଅସହ୍ୟ କ୍ରୋଧଜାତ ହେଲା। ସେହି କ୍ରୋଧକୁ ବୁଦ୍ଧି ଦ୍ୱାରା ଯେତେ ରୋଧିଲେ ବି ତାହା ସଙ୍ଗେ ସଙ୍ଗେ ପ୍ରଜାପତି ବ୍ରହ୍ମାଙ୍କର ଦୁଇ ଭ୍ରୂଲତାର ମଝିରୁ ଗୋଟିଏ ନୀଳ ଲୋହିତ ବା ନୀଳ ଓ ଲାଲ ମିଶ୍ରିତ ରଙ୍ଗର ବାଳକ ରୂପେ ପ୍ରକଟ ହୋଇଗଲା। ସେହି ବାଳକ ଦେବତାମାନଙ୍କର ପୂର୍ବଜ ଭଦ ବା ରୁଦ୍ରଙ୍କ ଭିନ୍ନ ଅନ୍ୟ କେହି ନଥିଲା। ସେ ଜନ୍ମ ହେଉ ହେଉ କାନ୍ଦି କାନ୍ଦି କହିଲା, ହେ ଜଗତପିତା, ମୋର ନାମ ଓ ରହିବା ସ୍ଥାନ କହିଦିଅ। ବାଳକର ପ୍ରାର୍ଥନା ପୂର୍ଣ୍ଣ କରିବା ନିମନ୍ତେ ପଦ୍ମଯୋନି ଭଗବାନ ବ୍ରହ୍ମାଙ୍କ ମଧୁର କଣ୍ଠରେ କହିଲେ, କାନ୍ଦ ନାହିଁ, ମୁଁ ଏହିକ୍ଷଣି ତୁମର ଇଚ୍ଛା ପୂର୍ଣ୍ଣ କରିଦେବି। ହେ ଦେବଶ୍ରେଷ୍ଠ, ତୁମେ ଜନ୍ମ ହେଉ ହେଉ ବାଳକଙ୍କ ପରି ରୋଦନ କରିବାକୁ ଆରମ୍ଭ କରିଦେଲ। ତେଣୁ ଲୋକେ ତୁମକୁ ରୁଦ୍ର ବୋଲି ଡାକିବେ। ତୁମେ ରହିବା ନିମନ୍ତେ ମୁଁ ଆଗରୁ ହିଁ ଦ୍ୱିତୀୟ ଇନ୍ଦ୍ରିୟ, ପ୍ରାଣ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତପ ଏସବୁ ସ୍ଥାନ ନିର୍ଦ୍ଧାରଣ କରିଦେଇଛି। ତୁମର ନାମ ମନ୍ୟୁ, ମନୁ, ମହିନସ, ମହାନ, ଶିବ, ଋତୁଧ୍ୱଜ, ଉଗ୍ରରେତା, ଭବ, କାଳ, ବାମଦେବ ଓ ଧୃତବ୍ରତ ହେବ। ତଥା ଧୀ, ବୃତ୍ତି, ଉଶନା, ଉମା, ନିୟୁତ, ସର୍ପି, ଇଲା, ଅମ୍ବିକା, ଇରାବତୀ, ସୁଧା ଓ ଦୀଖା ଏହି 11 ରୁଦ୍ରାଣୀ ହେବେ ତୁମର ପତ୍ନୀ ହେବେ। ତୁମେ ଉପରୋକ୍ତ ନାମ, ସ୍ଥାନ ଓ ସ୍ତ୍ରୀମାନଙ୍କୁ ଗ୍ରହଣ କର ଏବଂ ଏମାନଙ୍କ ଦ୍ୱାରା ବହୁ ପ୍ରଜା ଉତ୍ପନ୍ନ କର, କାରଣ ତୁମେ ହେଉଛ ପ୍ରଜାପତି। ଲୋକପିତା ବ୍ରହ୍ମାଙ୍କଠାରୁ ଏପରି ଆଜ୍ଞା ପାଇ ଭଗବାନ ନୀଳ ଲୋହିତ ବଳ, ଆକାର ଓ ସ୍ୱଭାବରେ ଠିକ୍ ନିଜ ପରି ପ୍ରଜା ଉତ୍ପନ୍ନ କରିବାକୁ ଲାଗିଲେ। ଭଗବାନ ରୁଦ୍ରଙ୍କ ଦ୍ୱାରା ସୃଷ୍ଟି ଉତ୍ପନ୍ନ ସେହି ରୁଦ୍ରମାନେ ଦଳ ଦଳ ହୋଇ ସାରା ସଂସାରକୁ ଭକ୍ଷଣ କରିବାକୁ ଉଦ୍ୟତ ହେବାରୁ ତାହା ଦେଖି ବ୍ରହ୍ମା ଶଙ୍କିତ ହୋଇଗଲେ। ସେ ରୁଦ୍ରକୁ ଡାକି କହିଲେ, ହେ ସୁରଶ୍ରେଷ୍ଠ, ତୁମ ଦ୍ୱାରା ଉତ୍ପନ୍ନ ପ୍ରଜା ତ ସେମାନଙ୍କ ଭୟରେ ଦୃଷ୍ଟିରେ ମୋତେ ସକଳ ଓ ଦଶ ସକଳ ଦିଗ ବିଦିଗକୁ ଭସ୍ମ କରିଦେବାକୁ ବସିଲାଣି। ତେଣୁ ତୁମେ ଆଉ ଏପରି ସୃଷ୍ଟି ରଚନା କର ନାହିଁ। ତୁମର କଲ୍ୟାଣ ହେଉ। ତୁମେ ଏଥିରେ ପ୍ରାଣୀମାନଙ୍କୁ ସୁଖ ଦେବା ନିମନ୍ତେ ତପ କର। ତାପରେ ସେହି ତପର ପ୍ରଭାବରେ ହିଁ ତୁମେ ଏହି ସଂସାରକୁ ପୂର୍ବବତ ପ୍ରଳୟ ପୂର୍ବରୁ ଯେପରି ଥିଲା ସେହିପରି ରଚନା କରିବ। ତପ ଦ୍ୱାରା ହିଁ ବ୍ୟକ୍ତି ସହଜରେ ଇନ୍ଦ୍ରିୟାତୀତ ସର୍ବାନ୍ତର୍ଯାମୀ ଜ୍ୟୋତି ସ୍ୱରୂପ ଶ୍ରୀହରିଙ୍କୁ ପ୍ରାପ୍ତ ହୋଇପାରେ। ମୁନିବର ମୈତ୍ରେୟ କହିଲେ, ବ୍ରହ୍ମା ଏପରି ଆଜ୍ଞା ଦେବାରୁ ରୁଦ୍ର ଯଥା ଆଜ୍ଞା କହି ତାହାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କଲେ ଏବଂ ତାହାଙ୍କ ଅନୁମତି ନେଇ ଓ ତାହାଙ୍କୁ ପରିକ୍ରମା କରି ତପସ୍ୟା କରିବା ନିମନ୍ତେ ବନକୁ ଚାଲିଗଲେ। ତାପରେ ଭଗବାନଙ୍କ ଶକ୍ତିରେ ସମ୍ପନ୍ନ ବ୍ରହ୍ମା ସୃଷ୍ଟି ବିସ୍ତାର ପାଇଁ ସଂକଳ୍ପ କରିଥିବାରୁ ତାହାଙ୍କର 10 କୋଟି ପୁତ୍ର ଉତ୍ପନ୍ନ କଲେ। ସେଇମାନଙ୍କର ନାମ ସୃଷ୍ଟି ବିସ୍ତାରିତ ହେଲା। ସେମାନଙ୍କର ନାମ ହେଲା ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଓ ନାରଦ। ସେମାନଙ୍କ ମଧ୍ୟରୁ ନାରଦ ପ୍ରଜାପତି ବ୍ରହ୍ମାଙ୍କ କୋଳରୁ, ଦକ୍ଷ ତାଙ୍କର ଅଙ୍ଗୁଷ୍ଠିରୁ ବା ବୁଢ଼ା ଆଙ୍ଗୁଠିରୁ, ବଶିଷ୍ଠ ହେଲେ ପ୍ରାଣରୁ, ଭୃଗୁ ହେଲେ ତ୍ୱଚାରୁ, କ୍ରତୁ ହେଲେ ହସ୍ତରୁ, ପୁଲହ ହେଲେ ନାଭିରୁ, ପୁଲସ୍ତ୍ୟ କର୍ଣ୍ଣରୁ, ଅଙ୍ଗିରା ହେଲେ ମୁଖରୁ, ଅତ୍ରି ହେଲେ ନେତ୍ରରୁ ଏବଂ ମରୀଚି ମନରୁ ଉତ୍ପନ୍ନ ହେଲେ। ପୁଣି ବ୍ରହ୍ମାଙ୍କର ଡାହାଣ ସ୍ତନରୁ ଧର୍ମ ଉତ୍ପନ୍ନ ହେଲେ। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଠାରୁ ସ୍ୱୟଂ ନାରାୟଣ ବା ନରନାରାୟଣ ଦୁଇ ଭାଗରେ ଦୁଇ ଭାଇ ରୂପେ ଜନ୍ମ ହେଲେ।
ବ୍ରହ୍ମାଙ୍କ ପିଠିରୁ ଅଧର୍ମ ଜନ୍ମ ହେଲା। ଅଧର୍ମଠାରୁ ସଂସାରକୁ ଭୟଭୀତ କରୁଥିବା ମୃତ୍ୟୁ ଉତ୍ପନ୍ନ ହେଲା। ଆହୁରି ମଧ୍ୟ ବ୍ରହ୍ମାଙ୍କ ହୃଦୟରୁ କାମ, ଭ୍ରୂଲତାରୁ କ୍ରୋଧ, ଅଧରରୁ ଲୋଭ, ମୁଖରୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଲିଙ୍ଗରୁ ସମୁଦ୍ର, ମଳଦ୍ୱାରରୁ ପାପର ନିବାସସ୍ଥାନ ନିରର୍ତ୍ତି ବା ରାକ୍ଷସମାନଙ୍କର ଅଧିପତି ଉତ୍ପନ୍ନ ହେଲେ। ବ୍ରହ୍ମାଙ୍କର ଛାୟାରୁ ଦେବହୂତିଙ୍କ ପତି ସମର୍ଥ ପୁରୁଷ କର୍ଦମ ଋଷି ଉତ୍ପନ୍ନ ହେଲେ। ଏହିପରି ଭାବରେ ଜଗତ୍କର୍ତ୍ତା ବ୍ରହ୍ମାଙ୍କ ଶରୀର ଓ ମନରୁ ସମସ୍ତ ଜଗତ ଉତ୍ପତ୍ତି ହୋଇଗଲା। ହେ ବିଦୁର, ଭଗବାନ ବ୍ରହ୍ମାଙ୍କ କନ୍ୟା ସରସ୍ୱତୀ ବଡ଼ ସୁକୁମାରୀ ଓ ସୁନ୍ଦରୀ ଥିଲେ। ମୁଁ ଶୁଣିଛି ତାଙ୍କୁ ଦେଖି ବ୍ରହ୍ମା ଥରେ କାମ ମୋହିତ ହୋଇଗଲେ, ଅଥଚ ସରସ୍ୱତୀ ବାସନାହୀନ ଥିଲେ। ବ୍ରହ୍ମା ଏପରି ଅଧର୍ମମୟ ଇଚ୍ଛା କରିଥିବା ଦେଖି ତାଙ୍କର ପୁତ୍ର ମରୀଚି ଆଦି ଋଷିମାନେ ତାଙ୍କୁ ବିଶ୍ୱାସ ପ୍ରଦାନ କରି ବୁଝାଇଲେ, ହେ ପିତୃଦେବ, ଆପଣ ସମର୍ଥ ହୋଇ ମଧ୍ୟ ନିଜ ମନରେ ଉପଜିଥିବା କାମବେଗକୁ ରୋକି ନ ଦେଇ ପୁତ୍ରୀ ଗମନ ପରି ଦୁସ୍ତର ପାପ କରିବାକୁ ଇଚ୍ଛା କରୁଛନ୍ତି କିପରି? ଏହିପରି କୁକର୍ମ ତ ଆପଣଙ୍କ ପୂର୍ବବର୍ତ୍ତୀ କୌଣସି ବ୍ରହ୍ମା କରିନଥିଲେ କି ଭବିଷ୍ୟତରେ ବି କେହି ଏପରି କରିବେ ନାହିଁ। ହେ ଜଗଦ୍ଗୁରୁ, ଆପଣଙ୍କ ପରି ତେଜସ୍ୱୀ ପୁରୁଷ ପକ୍ଷରେ ଏହା ଶୋଭନୀୟ ନୁହେଁ। କାରଣ ଆପଣଙ୍କ ପରି ପୁରୁଷଙ୍କର ଆଚରଣ ଅନୁସରଣ କଲେ ଜଗତର ମଙ୍ଗଳ ହୁଏ। ଯେଉଁ ଭଗବାନ ନିଜ ସ୍ୱରୂପରେ ସ୍ଥିତ ଏହି ଜଗତକୁ ନିଜ ତେଜରେ ହିଁ ବ୍ୟକ୍ତ କରିଛନ୍ତି, ତାଙ୍କୁ ନମସ୍କାର। ବର୍ତ୍ତମାନ ସେ ହିଁ ଧର୍ମକୁ ରକ୍ଷା କରିପାରିବେ। ପୁତ୍ର ମରୀଚି ଆଦି ପ୍ରଜାପତିମାନେ ତାଙ୍କ ଆଗରେ ଏପରି କହିବାରୁ ପ୍ରଜାପତିମାନଙ୍କର ପତି ବ୍ରହ୍ମା ବଡ଼ ଲଜ୍ଜିତ ହେଲେ ଏବଂ ସେ ଏଇଠି ତତ୍କ୍ଷଣାତ୍ ସେହି ଶରୀର ତ୍ୟାଗ କରିଦେଲେ। ସେହି ଘୋର ଶରୀରକୁ ଦିଗମାନେ ନେଇଗଲେ। ସେହି ଶରୀର କୁହୁଡ଼ି ହୋଇଗଲା ଏବଂ ଲୋକେ ତାହାକୁ ଅନ୍ଧକାର ବୋଲି କୁହନ୍ତି। ଥରେ ବ୍ରହ୍ମା, ମୁଁ ଏପରି ପୂର୍ବବତ ସୁବ୍ୟବସ୍ଥିତ ସ୍ୱରୂପରେ ସକଳ ଲୋକ ରଚନା କରିବି, ଏଭଳି ବିଚାର କରୁଥିବା ବେଳେ ତାହାଙ୍କ ଚାରି ମୁଖରୁ ଚାରି ବେଦ ପ୍ରକଟ ହୋଇଗଲେ। ଚାରି ବେଦ ଛଡ଼ା ତାହାଙ୍କ ମୁଖରୁ ଉପବେଦ, ନ୍ୟାୟଶାସ୍ତ୍ର ଓ ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟ ଓ ବ୍ରହ୍ମା ଏହି ଚାରି ଋତ୍ୱିଜମାନଙ୍କର କର୍ମ, ଯଜ୍ଞର ବିସ୍ତାର, ଧର୍ମର ଚାରିପାଦ ଏବଂ ଚାରି ଆଶ୍ରମ ତଥା ସେମାନଙ୍କର ବିଭିନ୍ନ ବୃତ୍ତି ମଧ୍ୟ ଉତ୍ପନ୍ନ ହୋଇଗଲା। ବିଦୁର ପଚାରିଲେ, ହେ ତପୋଧନ, ବିଶ୍ୱ ରଚୟିତାମାନଙ୍କର ସ୍ୱାମୀ ବ୍ରହ୍ମା ନିଜ ମୁଖରୁ ଉକ୍ତ ବେଦାଦି ସୃଷ୍ଟି କରିବା ବେଳେ କେଉଁ ମୁଖରୁ କେଉଁ କେଉଁ ବେଦ ଉତ୍ପନ୍ନ କଲେ ତାହା ଆପଣ ଦୟାକରି କୁହନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମା ତାଙ୍କର ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ମୁଖରୁ ଯଥାକ୍ରମେ ଋକ୍, ଯଜୁ, ସାମ ଓ ଅଥର୍ବ ବେଦ ସୃଷ୍ଟି କଲେ ତଥା ସେହି କ୍ରମରେ ଶସ୍ତ୍ର ହୋତାଙ୍କ କର୍ମ, ଇଜ୍ୟା ଅଧ୍ୱର୍ଯ୍ୟଙ୍କ କର୍ମ, ସ୍ତୁତି ସ୍ତୋମ ଉଦ୍ଗାତାଙ୍କ କର୍ମ ଓ ପ୍ରାୟଶ୍ଚିତ ବା ବ୍ରହ୍ମାଙ୍କ କର୍ମ ଏହି ଚାରିଟି ମଧ୍ୟ ସୃଷ୍ଟି କଲେ। ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ଓ ସ୍ଥାପତ୍ୟ ବେଦ ଏହି ଚାରି ପ୍ରକାର ଉପବେଦ୍ୟ ମଧ୍ୟ କ୍ରମଶଃ ପୂର୍ବାଦି ମୁଖରୁ ଉତ୍ପନ୍ନ କଲେ। ତାପରେ ସର୍ବଦର୍ଶୀ ବ୍ରହ୍ମା ନିଜର ଚାରି ମୁଖରୁ ଇତିହାସ ପୁରାଣ ରୂପ ପଞ୍ଚମ ବେଦ ମଧ୍ୟ ଉତ୍ପନ୍ନ କଲେ। ଏହି କ୍ରମରେ ଷୋଡ଼ଶୀ ଓ ଉକ୍ତ ଚୟନ ଓ ଅଗ୍ନିଷ୍ଟୋମ, ଆପ୍ତର୍ଚ୍ଚମ ଓ ଆତିରାତ୍ର ତଥା ବାଜପେୟ ଓ ଗୋସବ ଏପରି ଯୋଡ଼ା ଯୋଡ଼ା ଯାଗ ମଧ୍ୟ ଯଥାକ୍ରମେ ତାହାଙ୍କର ପୂର୍ବାଦି ମୁଖମାନଙ୍କରୁ ଉତ୍ପନ୍ନ କଲେ। ବିଦ୍ୟା, ଦାନ, ତପ ଓ ସତ୍ୟ ଧର୍ମର ଏହି ଚାରିପାଦ ଏବଂ ବୃତ୍ତିମାନଙ୍କ ସହିତ ଚାରି ଆଶ୍ରମ ମଧ୍ୟ ଏହି କ୍ରମରେ ଉତ୍ପନ୍ନ କଲେ। ବ୍ରହ୍ମଚାରୀମାନଙ୍କର ଚାରି ବୃତ୍ତି ହେଉଛି ସାବିତ୍ର, ପ୍ରଜାପତ୍ୟ, ବ୍ରାହ୍ମ୍ୟ ଓ ବ୍ରହୂତ। ଏହି ଗୃହସ୍ଥମାନଙ୍କର ଚାରି ବୃତ୍ତି ହେଉଛି ବାର୍ତ୍ତା, ସଂଶୟ, ଶାଲୀନ ଓ ଶୀଳଶ୍ଚ। ବୈଖାନସ, ବାଲଖିଲ୍ୟ, ଔଦୁମ୍ବର ଓ ଫେନସ ଏହି ଚାରୋଟି ହେଉଛି ବାନପ୍ରସ୍ଥମାନଙ୍କର ପ୍ରକାରଭେଦ ଏବଂ କୁରିଚକ, ବହୁଦୁକ, ହଂସ ଓ ନିଷ୍ପ୍ରିୟ ପରମହଂସ ଏହି ଚାରୋଟି ହେଉଛି ସନ୍ନ୍ୟାସୀମାନଙ୍କର ପ୍ରକାରଭେଦ। ଏହି କ୍ରମରେ ଆନ୍ତକ୍ଷିକୀ, ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଏହି ଚାରି ବିଦ୍ୟା ତଥା ଚାରି ବ୍ୟାହତି ମଧ୍ୟ ବ୍ରହ୍ମାଙ୍କର ଚାରି ମୁଖରୁ ଉତ୍ପନ୍ନ ହେଲା ଏବଂ ତାହାଙ୍କର ହୃଦୟାକାଶରୁ ଓଙ୍କାର ପ୍ରକଟ ହେଲା। ତାଙ୍କର ରୋମମାନଙ୍କରୁ ଉତ୍କୃଷ୍ଟ ତ୍ୱଚାରୁ ଗାୟତ୍ରୀ, ମାଂସରୁ ତ୍ରିଷ୍ଟପୁ, ସ୍ନାୟୁରୁ ଅନୁଷ୍ଟପ, ଅସ୍ଥିମାନଙ୍କରୁ ଜଗତି, ମଜ୍ଜାରୁ ପଙ୍କ୍ତି ଏବଂ ପ୍ରାଣମାନଙ୍କରୁ ବୃହତି ଛନ୍ଦ ଉତ୍ପନ୍ନ ହେଲା। ସେହିପରି ତାହାଙ୍କର ଜୀବ ସ୍ପର୍ଶବର୍ଣ୍ଣ, କ ବର୍ଗାଦି ପଞ୍ଚବର୍ଗ ଏବଂ ଦେହ ସ୍ୱରବର୍ଣ୍ଣ ବା ଅ ଆକାରାଦି ବୋଲି କଥିତ ହେଲା। ତାହାଙ୍କର ଇନ୍ଦ୍ରିୟମାନଙ୍କୁ ଉଷ୍ମବର୍ଣ୍ଣ ସ ସ ସ ହ ଏବଂ ବଳକୁ ଅନ୍ତସ୍ଥ ଜ ର ଳ ବ କୁହାଯାଏ ତଥା ତାହାଙ୍କର କ୍ରୀଡ଼ାରୁ ନିଷାଦ, ଋଷଭ, ଗାନ୍ଧାର, ଷଡ଼ଜ, ମଧ୍ୟମ, ଧୈବତ ଓ ପଞ୍ଚମ ଏହି ସାତ ସ୍ୱର ଜାତ ହେଲା। ବତ୍ସ, ବ୍ରହ୍ମା ହେଉଛନ୍ତି ଶବ୍ଦବ୍ରହ୍ମ ସ୍ୱରୂପ। ସେ ହେଉଛନ୍ତି ବୈଖରୀ ରୂପରେ ବ୍ୟକ୍ତ ଓ ଓଙ୍କାର ରୂପରେ ଅବ୍ୟକ୍ତ। ତାହାଙ୍କ ଉପରେ ଯେଉଁ ସର୍ବତ୍ର ପରିପୂର୍ଣ୍ଣ ପରବ୍ରହ୍ମ ଅଛନ୍ତି, ସେ ଅନେକ ପ୍ରକାର ଶକ୍ତିରେ ସମନ୍ୱିତ ହୋଇ ଇନ୍ଦ୍ରାଦି ରୂପରେ ପ୍ରତିଭାସିତ ହେଉଛନ୍ତି। ହେ ବିଦୁର, ବ୍ରହ୍ମାଙ୍କର ଯେଉଁ ଶରୀର କୁହୁଡ଼ିରେ ପରିଣତ ହୋଇଥିଲା, ସେହି କାମାସକ୍ତ ଶରୀର ଛାଡ଼ିଦେଇ ସେ ଏକ ଦ୍ୱିତୀୟ ଶରୀର ଧାରଣ ପୂର୍ବକ ବିଶ୍ୱ ବିସ୍ତାର କରିବାକୁ ବିଚାର କଲେ। ସେ ତ ଦେଖିସାରିଥିଲେ ଯେ ମରୀଚି ଆଦି ମହାନ ଶକ୍ତିଶାଳୀ ଋଷିମାନେ ମଧ୍ୟ ଯଥେଷ୍ଟ ରୂପେ ବଂଶ ବିସ୍ତାର କରିପାରିଲେ ନାହିଁ। ତେଣୁ ସେ ପୁଣି ଥରେ ମନେ ମନେ ବିଚାର କଲେ, ହାୟ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ମୋର ନିରନ୍ତର ଚେଷ୍ଟା ସତ୍ତ୍ୱେ ପ୍ରଜାବୃଦ୍ଧି ହେଉନାହିଁ। ଲାଗୁଛି ଏଥିରେ ଦୈବ ହିଁ କିଛି ବିଘ୍ନ ଘଟାଉଛି। ଯଥୋଚିତ କ୍ରିୟା କରିଥିବା ବ୍ରହ୍ମା ଦୈବ ବିଷୟରେ ଏହିପରି ବିଚାର କରୁଛନ୍ତି। ଏତିକି ବେଳେ ଅକସ୍ମାତ ତାଙ୍କ ଶରୀରଟା ଦୁଇ ଭାଗ ହୋଇଗଲା। ବ୍ରହ୍ମାଙ୍କର ଅନ୍ୟ ନାମ କ। ସେହି ବ୍ରହ୍ମାଙ୍କଠାରୁ ବିଭକ୍ତ ହୋଇଥିବାରୁ ଶରୀରକୁ କାୟା କୁହାଯାଏ। ସେହି ଦୁଇ ଭାଗରେ ସ୍ତ୍ରୀ ପୁରୁଷ ଯୁଗଳ ଉତ୍ପନ୍ନ ହେଲେ। ପୁରୁଷ ଜଣକ ସାର୍ବଭୌମ ସମ୍ରାଟ ସ୍ୱୟଂଭବ ମନୁ ହେଲେ ଏବଂ ସ୍ତ୍ରୀ ଜଣକ ମନୁଙ୍କର ପତ୍ନୀ ମହାରାଣୀ ଶତରୂପା ହେଲେ। ସେହି ସମୟଠାରୁ ମିଥୁନ ଧର୍ମରୁ ସ୍ତ୍ରୀ ପୁରୁଷ ସମ୍ଭୋଗରୁ ପ୍ରଜାମାନଙ୍କର ବୃଦ୍ଧି ହେବାକୁ ଲାଗିଲା। ଶତରୂପାଙ୍କଠାରୁ ସ୍ୱୟଂଭବ ମନୁ ପାଞ୍ଚଟି ସନ୍ତାନ ଉତ୍ପନ୍ନ କଲେ। ହେ ସାଧୁ ଶିରୋମଣି ବିଦୁର, ସେମାନଙ୍କ ମଧ୍ୟରୁ ପ୍ରିୟବ୍ରତ ଓ ଉତ୍ତାନପାଦ ଥିଲେ ଦୁଇ ପୁତ୍ର ଏବଂ ଆକୃତି, ଦେବହୂତି ଓ ପ୍ରସୂତି ଥିଲେ ତିନି କନ୍ୟା। ମନୁ ଓ ଆକୃତିଙ୍କର ବିବାହ ପ୍ରଜାପତି ରୁଚି କରାଇଥିଲେ। ସରି, ମନୁ ଆକୃତିଙ୍କର ବିବାହ ପ୍ରଜାପତି ରୁଚିଙ୍କ ସହିତ କରାଇଲେ। ମଝିଆଣୀ ଝିଅ ଦେବହୂତିଙ୍କୁ କର୍ଦ୍ଦମଙ୍କ ହାତରେ ଦେଲେ ଏବଂ ପ୍ରସୂତିକୁ ଦେଇଦେଲେ ଦକ୍ଷ ପ୍ରଜାପତିଙ୍କ ହାତରେ। ସେଇ ତିନି କନ୍ୟାଙ୍କ ସନ୍ତାନମାନଙ୍କ ଦ୍ୱାରା ସଂସାର